ଜୟନ୍ତୀ ଥିଲା। ଆମମାନେ ଆଶ୍ରମରେ ହନୁମାନଙ୍କର ପୂଜା କଲୁ କ୍ଲାସ ପରେ। ଆଜି ଟିକେ ଗାଇଦବା ହନୁମାନଙ୍କର। ଅମୃତମ ଦେହି ହନୁମନ୍ତେ।
ଅମୃତಂ ଦେହି ହନୁମନ୍ତେ।
ଶରଣಂ ହନୁମାନେ।
ଶରଣಂ ହନୁମାନେ।
ଶରଣಂ ହନୁମାନେ।
ଶରଣಂ ହନୁମାନେ।
ବୁଦ୍ଧିಂ ଦେହି ହନୁମାନେ।
ବୁଦ୍ଧିಂ ଦେହି ହନୁମାନେ।
ଜ୍ଞାନಂ ହନୁମାନେ।
ଜ୍ଞାନಂ ହନୁମାନେ।
ସତ୍ୟಂ ଜୟ ଜୟ ହନୁମାନେ।
ସତ୍ୟಂ ଜୟ ଜୟ ହନୁମାନେ।
ମୃତ୍ୟୁಂ ଜୟ ଜୟ ହନୁମାନେ।
ମୃତ୍ୟୁಂ ଜୟ ଜୟ ହନୁମାନେ।
ରାକ୍ଷସମର୍ଦନ ବାନର ରକ୍ଷକ।
ରାକ୍ଷସମର୍ଦନ ବାନର ରକ୍ଷକ।
ଅଞ୍ଜନ ନନ୍ଦନ ହନୁମାନେ।
ଅଞ୍ଜନ ନନ୍ଦନ ହନୁମାନେ।
ହରମ ଅମୃତಂ ଦେହି ହନୁମାନେ।
ଅମୃତಂ ଦେହି ହନୁମାନେ।
ଶରଣಂ ଦେହି ହନୁମାନେ।
ଶରଣಂ ଦେହି ହନୁମାନେ।
ଆଞ୍ଜନେୟ ରଘୁବୀର ରାମଦୂତ ମାಂ ପାହି।
ଆଞ୍ଜନେୟ ରଘୁବୀର ରାମଦୂତ ମାಂ ପାହି।
ଆଞ୍ଜନେୟ ମମ ବନ୍ଧୋ ଆଞ୍ଜନେୟ ଦୟ ସିନ୍ଧୋ।
ଆଞ୍ଜନେୟ ମମ ବନ୍ଧୋ ଆଞ୍ଜନେୟ ଦୟ ସିନ୍ଧୋ।
ଆଞ୍ଜନେୟ ରଘୁରାମ ଆଞ୍ଜନେୟ ପରମ ଧାମ।
ଆଞ୍ଜନେୟ ରଘୁରାମ ଆଞ୍ଜନେୟ ପରଂ ଧାମ।
ଆଞ୍ଜନେୟ ରଘୁବୀର ରାମଦୂତ ମାಂ ପାହି।
ଆଞ୍ଜନେୟ ରଘୁବୀର ରାମଦୂତ ମାಂ ପାହି।
ରାମଦୂତ ମାಂ ପାହି।
ରାମଦୂତ ମାಂ ପାହି।
बोल पवन पुत्र हनुमान की
ଜୟ।
सियावर रामचंद्र की
ଜୟ।
सद्गुरुनाथ महाराज की
ଜୟ।
नमः पार्वती पतये, हर हर महादेव। ମନୋମୟ କୋଷ ଏବେ ବର୍ତ୍ତମାନ ଦେଖିବା। ଆଜି ପଞ୍ଚକୋଷ, ଫାଇଭ ପର୍ସନାଲିଟି କୁହାଯାଏ। ତ ଡେଭଲପମେଣ୍ଟ ଅଫ ଫାଇଭ ପର୍ସନାଲିଟି। ଅନ୍ନମୟ କୋଷ ଶରୀର। ଏଇଟା କାହିଁକି କହୁଛନ୍ତି? ଏଇଟା ମୁଁ ନୁହଁ ବୋଲି ମନେ ରଖିଥାନ୍ତୁ। ଆତ୍ମାର ପରିଭାଷା ବୁଝାଉଛନ୍ତି ନା, ସ୍ଥୂଳ, ସୂକ୍ଷ୍ମ, କାରଣ, ଶରୀର ବ୍ୟତିରିକ୍ତାତ୍। ସ୍ଥୂଳ, ସୂକ୍ଷ୍ମ, କାରଣ, ଶରୀରାତ୍ ବ୍ୟତିରିକ୍ତଃ। ତାପରେ ପଞ୍ଚକୋଷାତୀତ। ପଞ୍ଚକୋଷ ମୁଁ ନୁହଁ, ପଞ୍ଚକୋଷ ଅତୀତ। ଅନ୍ନମୟ କୋଷ ମୁଁ ନୁହଁ, ମନୋମୟ କୋଷ ମୁଁ ନୁହଁ, ପ୍ରାଣମୟ କୋଷ ମୁଁ। ଏ ଅନ୍ନମୟ କୋଷ ମୁଁ ନୁହଁ କାହିଁକି? ଶରୀରଟା ଜନ୍ମ ହଉଛି, ଚାଲି ଯାଉଛି। ଫିର ଆଗରେ କହିବ ମଧ୍ୟ, ଶରୀରକୁ ମୋର ବୋଲି ଆମେ କହୁଛେ। ଯାହାକୁ ଆମେ ମୋର କହିବା, ସେ ମୁଁ ହେଇପାରିବନି। ଫିର ପ୍ରାଣମୟ କୋଷ, ପ୍ରାଣ ଗୋଟେ ସିଷ୍ଟମ। ବର୍ତ୍ତମାନ ମନୋମୟ କୋଷ। ଆଚ୍ଛା, ମନ ଏବଂ ମନୋମୟ କୋଷର ଫରକ।
ମନର ପରିଭାଷା ଆସିବ। ମନୋମୟ କୋଷ ମାନେ ମନ ପ୍ଲସ ଜ୍ଞାନେନ୍ଦ୍ରିୟ is equal to ମନୋମୟ କୋଷ। ପ୍ରାଣ ପ୍ଲସ କର୍ମେନ୍ଦ୍ରିୟ is equal to ପ୍ରାଣମୟ କୋଷ। फिर ବିଜ୍ଞାନମୟ କୋଷର ବୁଦ୍ଧି ପ୍ଲସ ଜ୍ଞାନେନ୍ଦ୍ରିୟ is equal to ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ ମାନେ ବୁଦ୍ଧି, ତ ମନୋମୟ କୋଷ। ଇଏ ହଉଛି ଇମୋସନାଲ ପର୍ସନାଲିଟି ଆମମାନଙ୍କ। ମନ ସହିତ ଯେ ତାଦାତ୍ମ୍ୟ କରିବ, ଆଇଡେଣ୍ଟିଫାଏ କରିବ। ଦେଖ, ଶରୀର ସହିତ ତାଦାତ୍ମ୍ୟ ଅନ୍ନମୟ ସହିତ କରେ ତ କଣ? ମୋଟା ପତଳା, ମୁଁ ମୋଟା, ମୁଁ ପତଳା, ମୁଁ କଳା, ମୁଁ ଗୋରା। ଆଉ ପ୍ରାଣମୟ ସହିତ ନା ମୁଁ ଭୋକିଲା, ମୁଁ ଶୋଷିଲା। ମନୋମୟ ସହିତ ମୁଁ ହଉଛି ସୁଖୀ ଦୁଃଖୀ, ମୁଁ ଚଞ୍ଚଳ, ମୁଁ ଅଶାନ୍ତ। ବିଜ୍ଞାନମୟ କୋଷ ମୁଁ ଜ୍ଞାନୀ, ମୁଁ ଅଜ୍ଞାନୀ, ମୁଁ ବିଚାର କରିପାରୁଛି। ଆନନ୍ଦମୟ କୋଷ ମୁଁ ସୁଖୀ ଦୁଃଖୀ, ମୁଁ ଅଜ୍ଞାନୀ। ସ୍ୱାମୀ ସୁଖୀ ଦୁଃଖୀ ତ ମନରେ କହିଲେ ନା, ରିଏଲି ଆନନ୍ଦମୟ କୋଷରୁ ହିଁ ମନ ଆଣୁଛି। ସେ ୱାଟର ଟ୍ୟାଙ୍କ, ସେଟା ଉପରେ ଓଭର ଟ୍ୟାଙ୍କ କହନ୍ତିନି, ସେଇଠୁ ଆସୁଛି, ଫେର ବାଲ୍ଟିରେ ରହୁଛି ୟା ଆପଣଙ୍କର ୱାଟର ଯୋଉ ରହୁଛି, ଅରାରେ ରହୁଛି। ସେମିତି ମନୋମୟ is emotional. ମନଃ, ମନର ପରିଭାଷା ବି ସ୍ୱତନ୍ତ୍ର କହିବେ। ବର୍ତ୍ତମାନ ପଢିବା ମନୋମୟ କୋଷ। ମନୋମୟ କୋଶଃ କଃ?
मनोमयः कोशः कः?
ମନଶ୍ଚ ଜ୍ଞାନେନ୍ଦ୍ରିୟ।
मनश्च ज्ञानेन्द्रिय।
ପଞ୍ଚକಂ ମିଳିତ୍ୱା।
पञ्चकं मिलित्वा।
ୟୋ ଭବତି।
यो भवति।
ସ ମନୋମୟ କୋଶଃ।
स मनोमयः कोशः।
ଗୋଟିଏ ଉପରେ ଗୋଟିଏ ସୂକ୍ଷ୍ମ, ମାନେ ଅନ୍ନମୟ କୋଷ ସ୍ଥୂଳ, ଆପଣ ସମସ୍ତେ ଦେଖିପାରୁଛନ୍ତି ଅନ୍ନମୟ କୋଷ, କିନ୍ତୁ ପ୍ରାଣମୟ କୋଷକୁ ଦେଖି ହବନି, ସୂକ୍ଷ୍ମ, ଅନୁଭବ କରିହବ ଚାଲିଛି। ତେଣୁ ଶ୍ୱାସ ଚାଲିଛି କି ନାହିଁ ଦେଖୁନାହାନ୍ତି, ଏମିତି ହାତରେ ଧରନ୍ତି, ଡକ୍ଟର ମାନେ ବି ଦେଖୁଛନ୍ତି। ଯଦି ବାଇଚାନ୍ସ କିଏ ଯଦି ନଦୀରେ ବୁଡ଼ିଗଲା ବା ହାର୍ଟ ଆଟାକ୍ ହେଇଗଲା, ପ୍ରଥମେ ଆମେ କାନ ଦେଇକରି ଏମିତି ଶୁଣୁଛୁ ତ ଶ୍ୱାସ ଚାଲୁଛି କି ନାହିଁ, ଏମିତି ହାତ ବି ଦଉଛୁ ଶ୍ୱାସ ଚାଲୁଛି କି ନାହିଁ, ଅଲଗା ଅଲଗା ମେଥଡ। କାରଣ ଦେଖି ହବନି ସେଇଟା, କିନ୍ତୁ ଅନୁମାନ କରିହବ। ମନୋମୟ କୋଷ ମଧ୍ୟ ଦେଖି ହବନି, କିନ୍ତୁ ଅନୁମାନ ବି କରିହବ, ସୁଖୀ କି ଦୁଃଖୀ, ହେଲା, ଅଶାନ୍ତ କି ଶାନ୍ତ। ଯଦି ମନ ଯଦି ବିକ୍ଷିପ୍ତ ଥିବ ତ ଶରୀରରେ ଫରକ ପଡ଼ିଯିବ। Face is the index of the mind, ତ ଜଣା ପଡ଼ିଯିବ। ସେମିତି ବିଜ୍ଞାନମୟ କୋଷ ବୁଦ୍ଧିରେ ମଧ୍ୟ କୌଣସି ଗୋଟେ ପ୍ରବଚନ ଶୁଣା ହଉଛି, ଜଣା ପଡ଼ିଯିବ କି କେମିତି ଶୁଣୁଛନ୍ତି, କଣ କରୁଛନ୍ତି, କଣ ନାହିଁ। ତାର ଜଣା ପଡ଼ିଯିବ ଶୁଣୁଛି କି ନାହିଁ ଠିକରେ, ଆବସେଣ୍ଟ ମାଇଣ୍ଡ ହଉଛି କି ନାହିଁ, ସେଟା ଜାଣି ହବ। ଆନନ୍ଦମୟ କୋଷରେ କିଛି ଲକ୍ଷିତ ନାହିଁ, ବାସ୍ ଆନନ୍ଦ ପ୍ଲସ ଅଜ୍ଞାନ। ତ ଇଏ ସବୁ ଗୋଟିଏ ଉପରେ ଗୋଟେ ସୂକ୍ଷ୍ମ। ଜଣେ ଜଣଙ୍କର ଆତ୍ମା ବିବେକ ଚୂଡ଼ାମଣିରେ ଭଲ ଭାବେ ଦେଖିଥିଲେ, ରେଫରେନ୍ସ ଟୁ ତୈତ୍ତିରୀୟ ଉପନିଷଦରେ। ଅନ୍ନମୟାଦ ଅନ୍ତରମୟୋ ପ୍ରାଣମୟଃ, ପ୍ରାଣମୟାଦ ଅନ୍ତରତମ ମନୋମୟଃ, ମନୋମୟାଦ ଅନ୍ତରତମ ବିଜ୍ଞାନମୟଃ, ବିଜ୍ଞାନମୟାଦ ଅନ୍ତରତମ ଆନନ୍ଦମୟଃ, ଆନନ୍ଦମୟାଦ ଅନ୍ତରତମ ବ୍ରହ୍ମ ଏକ। ଏମିତି ସବୁ।
ତେଣୁ କଣ ଏଇଟା ବର୍ତ୍ତମାନ ମନୋମୟ କୋଷ? ମନଶ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚକମ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ। ଜାଣି ବୁଝିକି ଜ୍ଞାନେନ୍ଦ୍ରିୟ କହିଦେଲେ ଫେର କର୍ମେନ୍ଦ୍ରିୟ ବି ଯୋଡ଼ି ଯାଉଛି ନା? ନାଇଁ, ପାଞ୍ଚକମ, ପାଞ୍ଚ। ଇଏ ମନୋମୟ କୋଷରେ କର୍ମେନ୍ଦ୍ରିୟ ଆସିବ ନାହିଁ। ତ ମନ ପ୍ଲସ୍ ପାଞ୍ଚ ଜ୍ଞାନେନ୍ଦ୍ରିୟ, ଶ୍ରୋତ୍ର ତ୍ୱକ୍ ଚକ୍ଷୁ ରସନା ଘ୍ରାଣ, କାନ, ଚର୍ମ, ଆଖି, ଜିହ୍ୱା ଆଉ ନାସିକା। ଶ୍ରୋତ୍ର ତ୍ୱକ୍ ଚକ୍ଷୁ ରସନା ଘ୍ରାଣ ମିଳିତ୍ୱା ୟୋ ଭବତି, ଯିଏ ହୁଏ ସେ ହଉଛି ମନୋମୟ କୋଷ ହେଲା। ତ ଅନ୍ନମୟ କୋଷରୁ ଅନ୍ତର୍ବର୍ତ୍ତୀ ଆତ୍ମା ହଉଛି ପ୍ରାଣମୟ କୋଷ, ପ୍ରାଣମୟ କୋଷର ଅନ୍ତର୍ବର୍ତ୍ତୀ ମନ, ଏବଂ ମନ ହଉଛି, ଆଚ୍ଛା ଆଉ ଗୋଟେ ସୂତ୍ର, ଯିଏ ଯେତେ ସୂକ୍ଷ୍ମ ସେ ସେତେ ବ୍ୟାପକ। ପୃଥିବୀ ଠାରୁ ସୂକ୍ଷ୍ମ ଜଳ, ତେଣୁ ଜଳ ବ୍ୟାପକ। ଜଳ ଠାରୁ ଅଗ୍ନି ସୂକ୍ଷ୍ମ, ତେଣୁ ବ୍ୟାପକ। ଅଗ୍ନି ଠାରୁ ସୂକ୍ଷ୍ମ ବାୟୁ ବ୍ୟାପକ, ଏବଂ ବାୟୁ ଠାରୁ ସୂକ୍ଷ୍ମ ଆକାଶ, ଏ ହଉଛି ବ୍ୟାପକ। ଯିଏ ଯେତେ ସୂକ୍ଷ୍ମ ସେ ସେତେ ବ୍ୟାପକ। ଆଚ୍ଛା, ମନ ଏବଂ ଜ୍ଞାନେନ୍ଦ୍ରିୟର କନେକ୍ସନ ରହିଛି। ଯେତେବେଳେ ଜ୍ଞାନେନ୍ଦ୍ରିୟ ଜଗତଟାକୁ ଦେଖୁଛି ନା, ତ ଜ୍ଞାନେନ୍ଦ୍ରିୟ କଣ କରୁଛି? ମନକୁ ପଠେଇ ଦଉଛି, ମନ ରିସିଭ କରୁଛି। ମନ ଗୋଟେ କ୍ଲର୍କ, ମ୍ୟାନେଜର। ଫିର ମନ କଣ କରୁଛି? ବୁଦ୍ଧିକୁ ପଠେଇ ଦଉଛି। ତାର ହେଡ ଲେଡି, ଗୋଟେ ହେଡ ଅଛି, ବୁଦ୍ଧି ନା ସ୍ତ୍ରୀଲିଙ୍ଗ ସହିତ ଲେଡି କହିଲେ। ବୁଦ୍ଧି କଣ କରୁଛି? ଜୀବାତ୍ମାକୁ ସି ମାନେ CMD କୁ, ଯୋଉ HOD କୁ, କଲେକ୍ଟରକୁ, ଯୋଉ ମେଇନ ଅଫିସର, ତାଙ୍କୁ ପଠଉଛି। ବୁଦ୍ଧି ମତେ ନିଶ୍ଚୟ ବି କରିଦଉଛି, ହଁ ଆଜ୍ଞା, ମୁଁ ଫିଲ୍ଡକୁ ଯାଇଥିଲି, ଏୟା ହେଇଛି, ସେୟା ହେଇଛି। ସେ ଅନୁସାରେ ରିପୋର୍ଟ ଅନୁସାରେ ଯୋଉ CMD ୟା କଲେକ୍ଟର ୟା ଯୋଉ ଅଫିସର ସେ ଡିସିସନ ଦେବେ। ତ ଇଏ ଅବଜରଭେସନ, ଇନଭେଷ୍ଟିଗେସନ ଆଣ୍ଡ ଆର ଯୋଉ ରିସର୍ଚ୍ଚ, ଏସବୁ ବୁଦ୍ଧିର କାମ। ଡାଟା, ଏସବୁ ବୁଦ୍ଧିର କାମ। ଡାଟା ଦବ ସେ ବୁଦ୍ଧି। ମନ ଜଷ୍ଟ ଯେମିତି ଗୋଟେ ପାଞ୍ଚଟା ଟେଲିଫୋନ ଅଛି ହେଲା, ଗୋଟେ ଅଫିସ ପାଞ୍ଚଟା ଯେକୌଣସି ଟେଲିଫୋନକୁ ସିଏ ରିସିଭ କରୁଛି। ରିସିଭ କଲା ପରେ ଗୋଟେ କନେକ୍ଟ ଅଛି। ପଚାରିବ, କହିବେ କିଏ? ଏମିତି ଗୋଟେ ସାଧାରଣ ବ୍ୟକ୍ତି। ନାଇଁ, ଏବେ ନାଇଁ, ଖଡ଼ାକ। ଆଉ ଯଦି ହଁ, କିଏ? ମିନିଷ୍ଟର, ଓକେ, ଆଚ୍ଛା ମୁଁ ବାବୁଙ୍କୁ ଦଉଛି। ସେ ତାର ମେସିନରେ ଦବେଇ ଦବ। ସେ ଏଇ ଫୋନ ସହିତ କନେକ୍ଟେଡ ଯୋଉ ଅଛି, ମେସିନ ଦବେଇ ଦେଲା ପରେ ଡାଇରେକ୍ଟ ଚାଲିଯିବ। ସେ ଡାଇରେକ୍ଟ ଯିବନି, ସେ ବୁଦ୍ଧି ପାଖକୁ ଯିବ, HOD ତାକୁ କହିବା ଆମେ। ଆଜ୍ଞା, ଏମିତି ଏମିତି ତାଙ୍କର ଫୋନ ଆସିଛି ଆଉ ସେ ଚାହୁଁଛନ୍ତି। ଠିକ ଅଛି, ତାହେଲେ ମୁଁ ଡିସିସନ ଦେବି। ଦେନ୍ ସିଏ ଫିର ବାବୁଙ୍କ ସହିତ, ମେନ୍ ବାବୁଙ୍କ ସହିତ ଲଗାଏ ସେମିତି। ଆଚ୍ଛା, ମନ କଣ କରିବ? ଜ୍ଞାନେନ୍ଦ୍ରିୟରୁ ନବ। ସପୋଜ ଫୁଲଟି ଦେଖିଲା, ଯେତେବେଳେ ଫୁଲଟି ଦେଖିଲା, କିଏ ଦେଖିଲା? ଆଖି ଦେଖିଲା। ତ ଆଖି ଯେତେବେଳେ ଦେଖିଲା, ସିଏ ମନ ପାଖକୁ ନେଇଯିବ। ମନକୁ ଭଲ ଲାଗିଲା। ହଁ, ମନକୁ ଯେତେବେଳେ ଭଲ ଲାଗିଲା, ମନ ଅନ୍ୟ ଆଡେ ଥିଲା, ତଥାପି ଇଣ୍ଟରେଷ୍ଟ ଲାଗିଲା। ବର୍ତ୍ତମାନ ମନ କଣ କରିବ? ଡାଇରେକ୍ସନ ଦବ କର୍ମେନ୍ଦ୍ରିୟକୁ କାମ କରିବା ପାଇଁ। କଣ ତାର ଫୁଲ ନେବା ପାଇଁ ଇଚ୍ଛା ହେଲା, ୟା ଫୁଲ ପାଖକୁ ଯିବା ପାଇଁ ଇଚ୍ଛା ହେଲା, ଠିକ। ତେଣୁ ପାଦରେ ଗଲେ, ଗମନ କଲେ, କର୍ମେନ୍ଦ୍ରିୟ ହେଇଗଲା। ଫିର ଫୁଲ ଧରିବା ପାଇଁ ଇଚ୍ଛା ହେଲା, କଣ କଲେ? ତୋଡ଼ିଦେଲେ। କର୍ମେନ୍ଦ୍ରିୟ କାମ କରିଦେଲା, ହାତ ଆଉ ଗୋଡ଼। ଫିର ନେଇକି ହେଲ୍ପ କରାଇଦେଲା ଶୁଙ୍ଘିବା ପାଇଁ। ପ୍ରଥମେ ତ ଦେଖିଥିଲା ସେ, ଶୁଙ୍ଘିବା ପାଇଁ। ଏମିତି ପାଞ୍ଚ ଜ୍ଞାନେନ୍ଦ୍ରିୟରୁ ସଂଗ୍ରହ କରିକି ମନ ପାଖକୁ, ମନ ଫିର ଆଉଥରେ ଡାଇରେକ୍ସନ ଦଉଛି। ଆଚ୍ଛା, ପାଞ୍ଚଟା ଦେଖନ୍ତୁ ଜ୍ଞାନେନ୍ଦ୍ରିୟ ଅଲଗା ଅଲଗା, କିନ୍ତୁ ମନ ଗୋଟିଏ। ମନର ଗୋଟିଏରେ କାପାସିଟି ଅଛି। ଫିର ମନ ନିଶ୍ଚୟ ବୁଦ୍ଧି ପାଖକୁ ଯିବ।
ଯେମିତି ଫୁଲ ଦେଖିଲା ତ ମନ ଆଣିଲା, ମନ ଭିତରେ ଭାବନା ଆସିଲା। ବୁଦ୍ଧି କହିଲେ ନାଇଁ, ଲେଟ୍ ହେଇଯାଉଛି, ଗଲା ଆଉ ମନ ଚୁପ୍। ବୁଦ୍ଧି କହିବ ହଁ ଚାଲ, ମୁଁ ବି ଦେଖିବି, ଟାଇମ୍ ଅଛି, ବଢିଆ ଲାଗିବ। ହେଲା, ମନ କଣ? ସତତ ବିଚାରର ପ୍ରବାହ। ଏଇଟା ଆମେ ଆଗକୁ ପରେ ବି ଦେଖିବା। ବର୍ତ୍ତମାନ ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଶଃ କଃ?
ବିଜ୍ଞାନମୟଃ କୋଶଃ କଃ?
ବୁଦ୍ଧି ଜ୍ଞାନେନ୍ଦ୍ରିୟ।
ବୁଦ୍ଧି ଜ୍ଞାନେନ୍ଦ୍ରିୟ।
ପଞ୍ଚକಂ ମିଲିତ୍ୱା।
ପଞ୍ଚକಂ ମିଲିତ୍ୱା।
यो ଭବତି ସ ବିଜ୍ଞାନମୟଃ କୋଶଃ।
यो ଭବତି ସ ବିଜ୍ଞାନମୟଃ କୋଶଃ।
ସେମ୍ ଷ୍ଟାଇଲ, ମନୋମୟ କୋଷ, ବିଜ୍ଞାନମୟ କୋଷ। ସେଇଟା ମନ ପ୍ଲସ୍ ଜ୍ଞାନେନ୍ଦ୍ରିୟ, ଏଇଟା ବୁଦ୍ଧି ପ୍ଲସ୍ ଜ୍ଞାନେନ୍ଦ୍ରିୟ। ଡେଫିନେସନ ବି ସମାନ ଦେଇଦେଲେ। ବୁଦ୍ଧି ମାନେ ବିଜ୍ଞାନମୟ କୋଷ ହିଁ ବୁଦ୍ଧି। ଇଏ ଚତୁର୍ଥ ସୂକ୍ଷ୍ମ ଜିନିଷ। ପାଞ୍ଚ ଜ୍ଞାନେନ୍ଦ୍ରିୟ ମିଶି ଯାଉଛି। ମନରୁ ମଧ୍ୟ ସୂକ୍ଷ୍ମ ଏଇଟା। ମନ ଯେତେବେଳେ ଇନଫର୍ମେସନ ଦଉଛି ନା, ସେତେବେଳେ ବୁଦ୍ଧି ପୂର୍ବ ସ୍ମୃତିର ଉପଯୋଗ କରୁଛି, ପୂର୍ବ ଅନୁଭବ କରୁଛି। ବର୍ତ୍ତମାନ ପ୍ରାଣକୁ ଭୋକ ଲାଗିଲା, କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇଛନ୍ତି ଆପଣ, ହେଲା। ପ୍ରାଣ ଯେତେବେଳେ ଭୋକ ଲାଗିଲା, ପ୍ରାଣଟା ଡାଇରେକ୍ଟ ମନକୁ କହିବ। ଦେଖ ତ, ପ୍ରାଣ ଇନ୍ଦ୍ରିୟକୁ କହିବନି, ପ୍ରାଣ କର୍ମେନ୍ଦ୍ରିୟକୁ କହିବନି, ପ୍ରାଣ କହିବ କି ଭୋକ ଲାଗିଲାଣି, ମନକୁ କହିବ। ମନ କହିବ ଠିକ ଅଛି, ଭେରି ଗୁଡ, ମୁଁ ବର୍ତ୍ତମାନ ବୁଦ୍ଧିକୁ କହୁଛି। ବୁଦ୍ଧି ଡିସାଇଡ କଲାଣି, ହଁ ଭୋକ ଲାଣି, ମତେ ଖାଇବା ଦରକାର, ଆଉ କୋଉ ହୋଟେଲକୁ ଯିବା? ଦେନ୍ ବର୍ତ୍ତମାନ ପାଦର ଚାଲିଛି, କର୍ମେନ୍ଦ୍ରିୟ ପାଦ ଚାଲିଛି। ମନ ବୁଦ୍ଧି ଦି ଜଣ ଯାକ ସାଙ୍ଗେ ସାଙ୍ଗେ ଅର୍ଡର ଦେଇଦେଲେ ଆଖିକୁ, ଦେଖିବୁ ତ କୋଉ ହୋଟେଲଟା ଭଲ ଅଛି। ଦେନ୍ ଗୋଟେ ହୋଟେଲ ପାଖରେ ଗୋଡଟା ରହିଗଲା, ହେଲା। ସେଇଠି ଆପଣଙ୍କର ପତ୍ନୀ ବି, ଏକ୍ଜାମ୍ପଲ, ପତ୍ନୀ ବି ଯାଉଛନ୍ତି। ପତ୍ନୀ କହିଲା, ନା ନା ନା, ଏ ହୋଟେଲକୁ ଯିବାନି। ତ ମାଇଣ୍ଡ ସାଙ୍ଗେ ସାଙ୍ଗେ ମନ ବୁଦ୍ଧି ଡିସିସନ ଚେଞ୍ଜ କରିଦେଲେ, କହିଲେ ଠିକ ଅଛି, ଠିକ ହେଲା, ମତେ ମନେ ପକେଇଦେଲୁ, ହେଲା। ସପୋଜ ଜଣେ କହିବ, ସ୍ୱାମୀଜୀ ନା ହଁ, आप ना दिसंबर में बहुत व्यस्त थे। ले अब हमेशा ही हम व्यस्त थे। हाँ स्वामी जी, आप दिसंबर में व्यस्त थे, ଅମୃତସର ଗଲେ, ଲୁଧିଆନା ଆସିଲେ, ଅମୃତସର ପ୍ରବଚନ, ଲୁଧିଆନାରେ ପାଦୁକା ପୂଜା ପ୍ରବଚନ, ଅମୃତସର ବୁଲିଲେ, ଫିର ଆସିକି ଡିସେମ୍ବରରେ ଆପଣ ସ୍ପେଶିଆଲ ଜ୍ଞାନ ଯଜ୍ଞ କଲେ, ଏଇଠି ପ୍ରବଚନ ହେଲା, ଏଇଟା ବହୁତ ଲୋକ ସେ ତ ଖାଇବା ପାଇଁ ଗଲେ। ଦେନ୍ ଯୋଉ ମନଟା କହିଥିଲା ନାଇଁ ସବୁବେଳେ ବ୍ୟସ୍ତ, ସାଧାରଣ ଯେତେବେଳେ ଇନଫର୍ମେସନ ଦିଆଗଲା, ସ୍ମୃତି ଆସିଗଲା, ବୁଦ୍ଧି କହିଲା ହଁ ତ ନିଶ୍ଚୟ, ୟେସ୍। ତ ବୁଦ୍ଧି ଏମିତି ନିଶ୍ଚୟ କରେ ପୂର୍ବ ସ୍ମୃତି। ଏକ୍ଜାମ୍ପଲ ରଖ ନା, ପତ୍ନୀ କହିଲେ ନା ଏ ହୋଟେଲକୁ ଯିବାନି, ମୁଁ ଅନଲାଇନରେ ଦେଖିଛି ସେ ହୋଟେଲ ଭଲ, ସେ ହୋଟେଲରେ ଏମିତି ନୂଆ ଆଇଟମ ମିଳିବ। ପନିର କୋପ୍ତା ମିଳିବ, ଏମିତି ଆଇଟମ ୟା ମିଳିବ, ସେଇଠିକି ଯିବା। ସେ ହଉ। ଆଚ୍ଛା, ବର୍ତ୍ତମାନ ପାଦ ଚାଲିଗଲା। ବୁଦ୍ଧି ଇନଫର୍ମେସନ ଶୁଣିଲା ମନରୁ, ପତ୍ନୀ ଠାରୁ ବୁଦ୍ଧି ଡିସାଇଡ କରିଦେଲା, ତା ପୂର୍ବ ସ୍ମୃତି ମଧ୍ୟ ହେଲା। କହିଲେ ଠିକ ଅଛି, ସତ କଥା କହୁଛ। ଆଗକୁ ଗଲେ, ଦେନ୍ ପାଦକୁ କହିଲେ ଚାଲ। ଦେନ୍ ସେ ହୋଟେଲକୁ ଗଲେ। ଆଖିଟା ଦେଖିଦେଲା, ଓହୋ ଏଇ ହୋଟେଲ, ଯୋଉ ହୋଟେଲଟା ପତ୍ନୀ କହୁଛି, ଯୋଉ ହୋଟେଲଟାକୁ ମୁଁ ସ୍ୱୀକାର କଲି। ତେଣୁ ଆଖି ଯେତେବେଳେ ଦେଖିଲା, ଆଖି କହିଲା ମନକୁ ଏଗେନ୍, ହଁ ଏଇଟା ତ। ମନ କହିଲା ପାଦ ଲେଫ୍ଟ ମୋଡ, ଲେଫ୍ଟ ମୋଡ। ଦେଖନ୍ତୁ ମନ କହୁଛି ଏବଂ ବୁଦ୍ଧି ଡିସିସନ ନେଇଗଲା। ଆଣ୍ଡ ଦେନ୍ ହୋଟେଲରେ ବସିଲେ। ପାଦ କହିଲା ୱାସରୁମ୍ ଯିବା, ୱାସରୁମ୍ ଗଲେ। ଦେନ୍ ସେଇଠି ଦେଖିଲେ କଣ ଗୋଟେ ପଡ଼ିଛି।
ଗୋଟେ ୱାଚ୍ ଭଳିଆ ପଡ଼ିଛି, ନେଇଯିବା ପାଇଁ ଇଚ୍ଛା ହେଲା। ମନ କହିଲା ନବୁ କି? ବୁଦ୍ଧି କହିଲା ଦେଖିଲୁ ସିସିଟିଭି ଅଛି କି ନା? ହଁ, ଧରା ପଡ଼ିଯିବ ରେ। ଆଉ ଯଦି ଧରା ବୁଦ୍ଧି ଭାବି ପାରିଲାନି, ମନ କଥା ମାନିଲା, ବାସ୍ ଅସୁବିଧା ହେଇଯିବ, ଧରା ବି ପଡ଼ିବ, ପୋଲିସ ମାଡ଼ ହବ, କେସ୍ ହବ, ସବୁ କିଛି ହବ। ବୁଦ୍ଧି କହିବ ମୁଁ ତୁ ମୋ କଥା ମାନିଲୁନି, ମୁଁ ତତେ କହିନଥିଲେ, ମୋ ବିନା ଇଏରେ ତୁ କାହିଁକି ଯାଇଛୁ, ଯିବା ଉଚିତ ନଥିଲା ତତେ, ଭୁଲ ହେଲା। ଯେତେବେଳେ ବୁଦ୍ଧି ଡିସାଇଡ କରିଦଉଛି ନାଇଁ ଏଟା ଖରାପ ଜିନିଷ, ଦେନ୍ ପୋଛାପୋଛି କରିକି ଆସିଲେ, ଦେନ୍ ଅର୍ଡର ଦେଲେ। ମନ ବୁଦ୍ଧି ବିଚାର କଲା, ପତ୍ନୀଙ୍କ କଥା ଶୁଣିକି ୟା ୟା ଅର୍ଡର ଦେଲେ। ତ ବର୍ତ୍ତମାନ ପାଦ ତ ସ୍ଥିର ହେଇଗଲା, ଗୋଟେ ଚେୟାରରେ ବସିଗଲେ। ବର୍ତ୍ତମାନ କାମ କଣ? ହାତର କାମ। ହାତ କଣ କରିବ? ବା ଚମଚ ନେଲେ। ବର୍ତ୍ତମାନ ମୁହଁର କାମ, ଜିହ୍ବାର କାମ। ଦେନ୍ ଏହିପରି ଭାବରେ ଆମର ବ୍ୟକ୍ତିତ୍ୱର ଅନେକ ଅଙ୍ଗ କାମ କରୁଛି। ମୁଁ ଜାଣିବୁଝି ଗୋଟେ ଇନସିଡେଣ୍ଟକୁ ଆପଣଙ୍କୁ ଏତେ ସବୁ ବୁଝେଇଲି, ସଦାରେ ଆପଣ ବି ଭାବିବେ। ଜଣେ ଲୋକ କହୁଛନ୍ତି ମୁଁ ବ୍ୟସ୍ତ ଅଛି ସ୍ୱାମୀଜୀ, ବହୁତ ବ୍ୟସ୍ତ, ବହୁତ କାନ୍ଦି କାନ୍ଦି ବି କହୁଛନ୍ତି, रोते रोते बोलते वो टाइम नहीं मिलता, बहुत कुछ करता है। अरे तुम ही नहीं तो पूर्व जन्म में लेके आए हो, तुमको ही भोगना पड़ेगा। नंबर वन, कौन कहता है तुमको इतना काम करने? नहीं नहीं नहीं, मैं नहीं करूंगा तो फिर कौन, कैसे होगा, घर कैसे चलेगा? अच्छा, तुम नहीं करते तो घर नहीं चलता। ତମେ ଜନ୍ମ ପୂର୍ବରୁ ସଂସାରଟା ଚାଲୁନଥିଲା। ଆମେ ଭ୍ରାନ୍ତ ଧାରଣା ରଖିଛୁ କି ମୁଁ କରୁଛି। ନମ୍ବର, ତମେ କର୍ମ କିଏ କରୁଛି? ଆତ୍ମା କରୁଛି। आत्मा तो कभी कम नहीं करता है, शरीर करता है। तो शरीर का काम है ना, शरीर का कैपेसिटी नहीं, बंद करो कर्म, सो जाओ। तुम क्या सोचते 25 साल में जब किया था और अभी मुझे 40 साल, 45 साल, 50 साल, 60 साल, 70 साल हो गया, मैं वही स्टाइल से करूंगा ना? काम कम होना चाहिए, कभी ना कभी तो बंद होना चाहिए ना। ये तार ନିୟମ। ତେଣୁ ଇଏ ହଉଛି ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ ପୂଜ୍ୟ ଗୁରୁଦେବ ବି ଏମିତି ଏକ୍ଜାମ୍ପଲ ଦଉଛନ୍ତି। ମନ ବୁଦ୍ଧିର କାର୍ଯ୍ୟବିଧି ଏବଂ କାର୍ଯ୍ୟ ବିଶେଷ ଗୋଟେ ଉଦାହରଣରୁ ବୁଝିପାରିବା। କଣ? ଯେବେ ଗୋଟେ ବ୍ୟକ୍ତି ଗୋଟେ ସିଗାରେଟଟା ଜଳିଛି ଏବଂ ସେ ମର୍ଣ୍ଣିଂ ୱାକିଂରେ ଘାସରେ ଚାଲୁଛି, ଯେମିତି ଆମ ଆଶ୍ରମରେ ମୁଁ ଇଭିନିଂରେ କ୍ଲାସ ପରେ ଚାଲେ, ଖାଲି ପାଦରେ ଚାଲେ। ଦେଖିବେ ଘାସରେ କଣ ଗୋଟେ କଣ୍ଟା ଥିବ, ଯେତେବେଳେ ବାଜିଯିବ ବାହାରିବ। ସେମିତି ଯେ ଜଣେ ଚାଲିଛି ରାସ୍ତାରେ ଏବଂ କିଏ ଜଣେ ସିଗାରେଟ ବା ବିଡ଼ି ପିଇ ଦେଇକି ଫିଙ୍ଗିଦେଲା, ତା ଗୋଡ଼ରେ ବାଜିଲା, ସାଙ୍ଗେ ସାଙ୍ଗେ ବାହାରି କରିବ। କିନ୍ତୁ ହଟେଇଦବ, ଅନେକ ପ୍ରତିକ୍ରିୟା ତା ଭିତରେ ହବ। ଯେମିତି ଗୋଡ଼ ଅଗ୍ନିରେ ଆସିଗଲା, ତ ଗୋଡ଼ଟା ଆସିଲା ପଡ଼ିଲା, କିନ୍ତୁ ଚର୍ମେନ୍ଦ୍ରିୟ ଅଗ୍ନିର ଉତ୍ପ୍ରେରକ ବାଜିବାରୁ ତୁରନ୍ତ ମନକୁ କହିବ, ଚର୍ମେନ୍ଦ୍ରିୟ ହିଁ କହିବ। ମନ କଣ କରିବ? ବୁଦ୍ଧିକୁ କହିବ। ବୁଦ୍ଧି ତୁରନ୍ତ ପ୍ରସ୍ତୁତ ଯିବ, ଆରେ ହଟାଅ, ଗୋଡ଼ ହସେଇବ। ଇଏ ହଉଛି ପ୍ରୋସେସ। ଗୋଟେ ଏକ୍ଜାମ୍ପଲ ଏଇଟା ମଧ୍ୟ ଗୁରୁଦେବ ଦେଇଛନ୍ତି। ସେ ଯେତେବେଳେ ଅନୁଭବ କରୁଛି ଏ ଶରୀର ପାଇଁ, ଚର୍ମ ପାଇଁ, ଚର୍ମ ହିଁ ମେନ୍, ତ ଚର୍ମ ପାଇଁ କ୍ଷତିକାରକ, ଶରୀର ପାଇଁ କ୍ଷତିକାରକ। ତ ମନ କେବଳ ଜ୍ଞାତ କ୍ଷେତ୍ରରେ ବିଚରଣ କରିବ, ଅଜ୍ଞାତ କ୍ଷେତ୍ରରେ ବିଚାର କରିପାରିବ? ମନର ଚାରୋଟି ଅଂଶ ଅଛି, ଜାଣିଛନ୍ତି ନା ନାଇଁ? ଫାର୍ଷ୍ଟ ହଉଛି I know, others know. ଇଏ ହଉଛି ମନର ଗୋଟେ କ୍ଷେତ୍ର। ମୁଁ ଜାଣିଛି, ଅନ୍ୟମାନେ ବି ଜାଣିଛନ୍ତି।
ଆପଣଙ୍କ ବିଷୟରେ, ଆପଣ ବର୍ତ୍ତମାନ କେମିତି ଗାଧେଇଛନ୍ତି, କଣ କରୁଛନ୍ତି, କଣ ନାହିଁ, ଆପଣ ନିଜେ ଜାଣିଛନ୍ତି, ଅନ୍ୟ ଜଣେ ବି ଦେଖିଲା ପରେ ଜାଣିବ, ଓ ଗାଧେଇନ ଆଜିକି, ଚନ୍ଦନ ଲଗା ହେଇନି, କିଛି ହେଇନି, ଓ ଡ୍ରେସ୍ ଠିକ ହେଇନି, ଜଣା ପଡିଯିବ ଗାଧେଇନି। ହେଲା, ମୁଁ ଜାଣିଛି, ଅନ୍ୟମାନେ ଜାଣିଛନ୍ତି। I know, others know. I know, others don't know. ଆଉ ଜଣେ ବ୍ୟକ୍ତି ଭିତରେ କୌଣସି ଗୋଟେ କାମନା, କୌଣସି ସ୍ତ୍ରୀକୁ ଦେଖିଲା, ଖରାପ ଭାବନା ଆସିଲା, ସିଏ ନିଜେ ଜାଣୁଛି ମୋର ଲୋଭ ଅଛି। କାହା ଘରକୁ ଗଲେ ବସିଛନ୍ତି, ଟେବୁଲରେ କଣ କଣ ଅଛି, ଇଚ୍ଛା ହବ ଚୋରି କରିଦେବା ପାଇଁ। ମୁଁ ଜାଣିଛି ମୋର ମନ ଭିତରେ ଲୋଭ ଭାବନା କାମନା, ଅନ୍ୟମାନେ ଜାଣିନାହାନ୍ତି। I don't know, others know. କେବେ କେମିତି ଯିଏ ପ୍ରବଚନ ଦଉଛି ତା ହାତଟା ହଲୁଛି। ଅନେକ ଯିଏ ନୂଆ ନୂଆ ପ୍ରବଚନ ଦେଖିଥିବେ ବା କଣ ଗୋଟେ କହୁଥିବେ, ନିଜେ ଆମେ ଜାଣିପାରିବୁ ନା ଏମିତି ମୁଁ କଲି କି, ଆରେ କିନ୍ତୁ ଅଦର୍ସ ଜାଣିପାରିବେ ତାର କଣ ହେଲା। ଛୁଆମାନଙ୍କର ବ୍ୟବହାର, ସ୍ତ୍ରୀମାନଙ୍କର, ପୁରୁଷମାନଙ୍କର, ଯେକୌଣସିରେ ଆମେ ଜାଣିପାରିବାନି, ଅନକନସିୟସ୍ ମାଇଣ୍ଡ, ଅନ୍ୟ ମାନେ ଜାଣିବେ। I know, others know, number one. I know, others know not, ମାନେ others don't know, ତାକୁ know, others know not, know KNOW, not NOT, ମାନେ others don't know ଏମିତି। फिर I know not ମାନେ I don't know, others know. And last ହଉଛି I don't know, others don't know. I know not, others know not. Clear? ଇଏ ହଉଛି ମନର ଅଂଶ। କିନ୍ତୁ ଯେତେବେଳେ ମନ ବ୍ୟବହାର କ୍ଷେତ୍ରରେ କରିବ କାମ, ସେତେବେଳେ ବିଶେଷତଃ ମନ ଯେତେବେଳେ ଜାଣୁଛି ସେ କରୁଛି, ଆଉ ମନ ନ ଜାଣୁଛି ତ ସେଇ କ୍ଷେତ୍ରରେ ଜାଣୁନି, ଅନ୍ୟମାନେ ତାକୁ କହିବେ ତୁ ଏଇଟା ଜାଣୁନୁ ବୋଲି। ଇଏ ହଉଛି ମନର ଏବଂ ବୁଦ୍ଧିର କାମ। ବୁଦ୍ଧି କଣ କରିବ? ଜ୍ଞାତ କ୍ଷେତ୍ର ରହିକି ଅତିରିକ୍ତ ଅଜ୍ଞାତ କ୍ଷେତ୍ର ମଧ୍ୟ ପ୍ରବେଶ କରିବା ପାଇଁ ଶକ୍ତି ଅଛି। ଯେମିତି I don't know, I know not and others know not, ଇଏ ପ୍ରବେଶ କରିବା ପାଇଁ ମନର ନାହିଁ, ଫିର ବୁଦ୍ଧି ଯିବ। ଯେମିତି ଭାଗବତର ବର୍ଣ୍ଣନ ଅଛି, ଭଗବାନ କୃଷ୍ଣ ଅର୍ଜୁନକୁ ନେଇକି ବ୍ରହ୍ମକ୍ଷେତ୍ରକୁ ଯାଉଛନ୍ତି, ବ୍ରହ୍ମଲୋକକୁ। ସେତେବେଳେ ଅର୍ଜୁନ ଭଗବାନ କୃଷ୍ଣଙ୍କର ରଥ ମଧ୍ୟ ଅନ୍ଧକାରରେ ରହିଲା। ତେଣୁ ଭଗବାନ କହିଲେ, ଆଚ୍ଛା, ରଥ ତ ଚାଲିପାରୁନି। ଦେନ୍ ସୁଦର୍ଶନ ଚକ୍ରକୁ ମନେ ପକାଇଲେ। ସୁଦର୍ଶନ ଚକ୍ର ଆଗରେ ଚାଲିଲା, ରାସ୍ତା ଦେଲା। ତାପରେ ଇଏ ଚାଲିଲା ପଛେ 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 ପଛେ, କାରଣ ଘୋଡ଼ାର ଆଉ କ୍ୟାପାସିଟି ନାହିଁ ଅନ୍ଧକାରରେ ଚାଲିବା ପାଇଁ। ସେ ବିଲକୁଲ ମେମେଆନେ ହେଲା, ଚାଲିପାରିଲେନି। ଦେନ୍ ଭଗବାନ ମନେ ପକାଇଦେଲେ ସୁଦର୍ଶନ ଚକ୍ରକୁ, ସୁଦର୍ଶନ ଚକ୍ର ଆସିଲା। ସେମିତି ଘୋଡ଼ା ମାନେ is equal to ଏକ୍ଜାମ୍ପଲରେ ମନ, ମନର ଅନ୍ଧକାର କ୍ଷେତ୍ରରେ ଚାଲିପାରେନି। ବୁଦ୍ଧି ଯୋଉ ସୁଦର୍ଶନ ଚକ୍ର ବୁଦ୍ଧି, ବୁଦ୍ଧି ଅଜ୍ଞାତ କ୍ଷେତ୍ରରେ ଯିବେ। ଏଇ ସବୁ ଡେପ୍ଥ ଜିନିଷ ମନେ ରଖିଥାନ୍ତୁ। ଆଚ୍ଛା, ବୁଦ୍ଧି ନାଇଁ ରିସର୍ଚ୍ଚ କରିପାରିବ, ଇନଭେଷ୍ଟିଗେସନ କରିବ, ଡାଟାରେ ସଂଗ୍ରହ କରିପାରିବ, ନୟା ସିଦ୍ଧାନ୍ତ ବିଚାର କରିପାରିବ। ଇଏ ହଉଛି ବୁଦ୍ଧି, ବିଜ୍ଞାନମୟ କୋଷ। ମନୋବୁଦ୍ଧିର ଦେଖିଲେ ଆମେ। ବର୍ତ୍ତମାନ ଦେଖନ୍ତୁ ଆନନ୍ଦମୟ କୋଷ ଲାଷ୍ଟ। ଏଇଟା ଲୋକ କନଫ୍ୟୁଜନ ହେଇଯାଆନ୍ତି, ଆକୁ ହିଁ ଆନନ୍ଦ ବୋଲି ଭାବନ୍ତେ, ଆନନ୍ଦ ବ୍ରହ୍ମ, କିନ୍ତୁ ନୁହେଁ, ଇଏ ମଧ୍ୟ ଆନନ୍ଦମୟ କୋଷ। ଆନନ୍ଦମୟ କୋଷ।
ଆନନ୍ଦମୟଃ କୋଶଃ।
କହ।
କଃ।
ଏବମେବ କାରଣ ଶରୀରଭୂତ।
ଏବମେବ କାରଣ ଶରୀରଭୂତ।
ଅବିଦ୍ୟାସ୍ଥ।
ଅବିଦ୍ୟାସ୍ଥ।
ମଲିନ ସତ୍ତ୍ୱಂ।
ମଲିନ ସତ୍ତ୍ୱಂ।
ପ୍ରିୟାଦି ବୃତ୍ତି ସହିତಂ।
ପ୍ରିୟାଦି ବୃତ୍ତି ସହିତಂ।
ସତ। କଣ ଲେଖା?
ସତ।
ତମର ବହିରେ କଣ ଲେଖା ହେଇଛି?
ବହିରେ ସନ୍ ଲେଖା ହେଇଛି।
ସନ୍, ଓକେ। ସହିତ ସନ୍।
ସହିତಂ ସନ୍।
ଆନନ୍ଦମୟଃ କୋଶଃ।
ଆନନ୍ଦମୟଃ କୋଶଃ।
ଆନନ୍ଦମୟ କୋଷ କଣ ଏବେ କହୁଛନ୍ତି? ମାନେ ଆକୁ ନା ଏଇ ଟପିକଟାକୁ କୁହତେ କୋଷ ଅନୁସନ୍ଧାନ ଯାତ୍ରା। ଆମେ ଯୋଉ ଅନ୍ନମୟ କୋଷର ଯୋଉ କୋଷ ଅନୁସନ୍ଧାନ ଯାତ୍ରା। ଅନ୍ତରଙ୍ଗ ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ଯିବେ। ଏବମେବ, ଏମିତି, ଏଇ ପ୍ରକାର କାରଣ ଶରୀର ଭୂତ, କାରଣ ଶରୀରରେ ଯିଏ ରହୁଛି। ଆଚ୍ଛା, ବର୍ତ୍ତମାନ ତିନିଟା ଶରୀର ଏବଂ ପାଞ୍ଚଟା କୋଷ ହେଲା, ହେଲା? କେମିତି ଯୋଡ଼ିବେ? ଅନ୍ନମୟ କୋଷ is equal to ସ୍ଥୂଳ ଶରୀର, ପ୍ରାଣମୟ କୋଷ, ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷ is equal to ସୂକ୍ଷ୍ମ ଶରୀର। ମାନେ ଇଏ ତିନିଟା ନେଇଗଲା। ଅନ୍ନମୟ କୋଷ is equal to ସ୍ଥୂଳ, 3 ଆଉ 5 କରିବାକୁ ପଡିବ ନା, ଡିଭିଜନ କେମିତି କରିବେ? ତେଣୁ ଇଏ ଗୋଟିଏ ଗୋଟିଏ ହେଇଗଲା। ଅନ୍ନମୟ କୋଷ is equal to ସ୍ଥୂଳ ଶରୀର, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ତିନିଟା ଯାକ ଏକାଥରେ ସୂକ୍ଷ୍ମ ଶରୀର। ଆନନ୍ଦମୟ କୋଷ ହଉଛି କାରଣ ଶରୀର। କହୁଛନ୍ତି କାରଣ ଶରୀର ଏବଂ ଇଏ ଅବିଦ୍ୟା, ଅବିଦ୍ୟା ସ୍ଥିତ ମଲିନ ସତ୍ୱ। ଗୋଟେ ହଉଛି ବିଶୁଦ୍ଧ ସତ୍ୱ, ଆଉ ଗୋଟେ ହଉଛି ମଲିନ ସତ୍ୱ। ବିଶୁଦ୍ଧ ସତ୍ୱ ମାନେ ପିଓର ସତ୍ୱ, ମଲିନ ସତ୍ୱ ମାନେ ସତ୍ୱରେ ରଜସ ଏବଂ ତମସ ମିଶିଛି, ତାର ନାଁ ହଉଛି ମଲିନ ସତ୍ୱ। ରଜସ ଏବଂ ତମସ ଯୋଗୁ ସତ୍ୱକୁ ମଳିନ କରାଯାଉଛି। ତେଣୁ କାରଣ ଶରୀରରେ ଆନନ୍ଦମୟ କୋଷରେ ସୁଷୁପ୍ତିର ଅବସ୍ଥା ଦୃଶ୍ୟ, ତାକୁ ସୁଷୁପ୍ତି କୁହାଯାଇଛି। ସୁଷୁପ୍ତିରେ ହିଁ ଆନନ୍ଦମୟ କୋଷର ଅନୁଭବ ହୁଏ। ଜାଗ୍ରତ ଅବସ୍ଥାରେ ମଧ୍ୟ ଆନନ୍ଦମୟ କୋଷ ଅନୁଭବ ହୁଏ, କିନ୍ତୁ ଏ ଆନନ୍ଦମୟ କୋଷ ଯୋଗୁଁ ହିଁ ଓଭର ଟ୍ୟାଙ୍କ ଇଏ ମନକୁ ଆସେ। ବୁଦ୍ଧି ଡିସିସନ କରିକି ମନକୁ ଦିଏ, ମନ ଅନୁଭବ କରେ। ଓଭର ଟ୍ୟାଙ୍କ ପାଣି ପାଇବା ପାଇଁ ହେଲେ ଆମେ ଉପରକୁ ଚଢୁନୁ, ବରଂ ତ ଉପରେ ଯୋଉ ଚଢା ହେଇଥିବ ପାଣି ସେଟା ତଳକୁ ପଳେଇ ଆସୁଛି ଆମର ଟ୍ୟାପରେ। ସେମିତି ଆନନ୍ଦମୟ କୋଷରୁ ଅନୁଭବ ଆନନ୍ଦ ସୁଖ ମନରେ ଆସିବ, ଏଣୁ ମୁଁ ସୁଖୀ ମୁଁ ଦୁଃଖୀ କରିବି। ତେଣୁ କାରଣ ଶରୀର ଭୂତ ଅବିଦ୍ୟାସ୍ତ, ଅବିଦ୍ୟା ଯୋଗୁ ଅବିଦ୍ୟାରେ ସ୍ଥିତ ମଲିନ ସତ୍ୱ ପ୍ରିୟ ଆଦି ବୃତ୍ତି ଯୋଉଟାରେ ହୁଏ। ପ୍ରଶ୍ନ ଇଏ ପ୍ରିୟ ଆଦି ବୃତ୍ତି କଣ? ଆଚ୍ଛା, ଜଣେ ପ୍ରଶ୍ନ ପଚାରିଥିଲେ ନା, ସ୍ୱାମୀଜୀ ସବୁ ପାଠ ପଢିଲା ପରେ ମଧ୍ୟ ଶାସ୍ତ୍ର ବି ଜାଣିଛନ୍ତି, ଗୁରୁଙ୍କ ପ୍ରତି ଭକ୍ତି ବି ଅଛି, ଭଗବାନଙ୍କ ପ୍ରତି ଭକ୍ତି ଅଛି, ତଥାପି ଏମିତି ବ୍ୟବହାରରେ ଚେଞ୍ଜ କାହିଁ ହଉନି? ନା ମଳିନ ସତ୍ୱ, ରଜ ଏବଂ ତମର ପାୱାରଫୁଲ ଅଛି। ରଜସ ଏବଂ ତମ ଯୋଗୁ ବାସନା ବହୁତ ପାୱାରଫୁଲ ଅଛି। ବାସନା ଯୋଗୁ ଆଉ ଟ୍ରାନ୍ସଫର୍ମେସନ ହଉନି, ମନ ଶୁଦ୍ଧ ହେଇପାରୁନି। ଗୋଟେ ମନରେ ଇନଫର୍ମେସନ ନେଇଗଲେ, ଶାସ୍ତ୍ରର ଜ୍ଞାନ ଇନଫର୍ମେସନ, କାରଣ ଟ୍ରାନ୍ସଫର୍ମେସନ ନାହିଁ, କାରଣ ବାସନା ପୁଞ୍ଜ ମଲିନ ସତ୍ୱ ଅଛି। ଏ ମଲିନ ସତ୍ୱ ଯୋଗୁ ରଜସ୍ତମସ ବଢୁଛି, ବାସନା ପୁଞ୍ଜ ହଉଛି। ବାସନା ପୁଞ୍ଜ ମାନେ ବାସନା ପୁରା ଗୁଚ୍ଛ ଅବିଦ୍ୟା। ସୁଷୁପ୍ତି ଅବସ୍ଥାରେ ଏଇଟା କ୍ଲିୟରଲି ଦେଖାଯାଉଛି, ଅନୁଭବ ହଉଛି। ଆଉ କିନ୍ତୁ ସୁଷୁପ୍ତିରେ ନିଦ୍ରାରେ କହିବା ପାଇଁ ମାଧ୍ୟମ ନାହିଁ, ଜାଗ୍ରତରେ ହିଁ କହି ହଉଛି। ସୁଷୁପ୍ତିରେ ତାହେଲେ କଣ ହୁଏ, ଜାଗ୍ରତରେ କଣ ହୁଏ? ଇନ୍ଦ୍ରିୟ ଆକ୍ଟିଭ, ମନ ବି ଆକ୍ଟିଭ, ବୁଦ୍ଧି ବି ଆକ୍ଟିଭ, ସବୁ ଆକ୍ଟିଭ। ଏଟା ବିଷୟର ସଂସାର ଅନୁଭବ ହୁଏ। ସ୍ୱପ୍ନରେ କଣ? ଇନ୍ଦ୍ରିୟ ବନ୍ଦ, ଦରୱାଜା ବନ୍ଦ। ଯେମିତି ଦରୱାଜା ବନ୍ଦ କରିକି ମନୁଷ୍ୟ ପର୍ସନାଲି ଯାହା ବି କିଛି ପ୍ରାଇଭେଟ ଯାହା ବି କିଛି କରିପାରିବ, ସେମିତି ମନ ସ୍ୱପ୍ନରେ ନିଜ ନିଜ ଅନୁସାରେ ପ୍ରାଇଭେଟ ଅନୁସାରେ କିଛି କରିଦଉଛି, ବିଚାର କରିକି ସ୍ୱପ୍ନ ଦେଖୁଛି। ଇନ୍ଦ୍ରିୟ ବନ୍ଦ, ଇନ୍ଦ୍ରିୟ ବନ୍ଦ ଯୋଗୁ ବିଷୟ ଜଗତ ବନ୍ଦ। ସୁଷୁପ୍ତିରେ କଣ ହୁଏ? ଏ ଯୋଉ ରଜସ और ତମସ ନାହିଁ, ତମସ ଅଛି ସୁଷୁପ୍ତିରେ, ରଜସ ନାହିଁ, ବିକ୍ଷେପ ନାହିଁ, କିନ୍ତୁ ତମସ ଅଛି, ଅଜ୍ଞାନ ଅଛି, ଆଉ ଆନନ୍ଦଟା ଅନୁଭବ ହଉଛି। ତ ଆନନ୍ଦ ପ୍ଲସ ଅଜ୍ଞାନ, ଆନନ୍ଦ ପ୍ଲସ ବାସନା। ମାନେ କଦଳୀଟା ଖାଉଛୁ ଚୋପା ସହିତ, କମଳାଟା ଖାଉଛୁ ଚୋପା ସହିତ, ଯେମିତି ଲାଗିବ ଆନନ୍ଦ ଅଛି କିନ୍ତୁ ଅଜ୍ଞାନ ସହିତ। ଆଉ ସେ ବେଶୀ ସମୟ ବି ହବନି କି ଯେପର୍ଯ୍ୟନ୍ତ ଏ ଶରୀରର ଡିମାଣ୍ଡ ନାହିଁ, ମନୁଷ୍ୟ ଉଠିଯିବ। କେତେ ସମୟ ଶୋଇବ? ଆନନ୍ଦମୟ କୋଷ ଶୁଦ୍ଧ ଆନନ୍ଦମୟ ବ୍ରହ୍ମ ନୁହଁ, ଅବିଦ୍ୟାର ଉପାଧି ଅଛି। ଏବଂ ଏହା ତିନୋଟି ବୃତ୍ତି ଅଛି। ପ୍ରିୟ ବୃତ୍ତି, ଦେଖନ୍ତୁ, ପ୍ରିୟାଦି ବୃତ୍ତି ସହିତಂ ସନ୍। ପ୍ରିୟ ଆଦି ଜାଣି ବୁଝିକି ଏଠି କହିଲେନି ତ ବୁଝିବାକୁ ପଡିବ। ପ୍ରିୟ ବୃତ୍ତି, ମୋଦ ବୃତ୍ତି, ପ୍ରମୋଦ ବୃତ୍ତି। ଆଚ୍ଛା, ପ୍ରିୟ ବୃତ୍ତି କଣ? ଅପ୍ରାପ୍ତ ବସ୍ତୁର ସ୍ମରଣରେ ଯୋଉ ସୁଖଟା ଆସୁଛି। ମୋଦ ବୃତ୍ତି କଣ? ବସ୍ତୁର ପ୍ରାପ୍ତିରେ ଯୋଉ ସୁଖଟା ଆସୁଛି। ପ୍ରମୋଦ ବୃତ୍ତି କଣ? ଇନ୍ଦ୍ରିୟର ଭୋଗରେ ଯୋଉଟା ସୁଖ ଆସୁଛି। ଯେମିତି ଗୋଟେ ଛୁଆ ପୁଅଟିଏ ଫରେନ ଯାଇଛି, ୟା ତ ପିଲାବେଳୁ ହଜି ଯାଇଛି, ୟା ତ ପାଠ ପଢିବା ପାଇଁ ଯାଇଛି। ଆଜିକାଲି ତ ସୁବିଧା, ସ୍କାଇପରେ ଏସବୁ ଆମେ ଦେଖିପାରୁଛୁ। ପୂର୍ବ କାଳରେ ସେମିତି ନଥିଲା, no letter, nothing, all in sudden telegraph ଆସିବ ବା ଚିଠି ଆସିବ କି ପୁଅ ଆସିବ। ବାସ୍, ପୁଅ ଯୋଉ ଆସିବ ଆମେରିକାରୁ, ବିଦେଶରୁ, ଏଇଟା ଶୁଣିକି ଯୋଉ ମାକୁ ଖୁସି ହୁଏ ନା, ତାର ହଉଛି ପ୍ରିୟ ବୃତ୍ତି। ଦେନ୍ ବାପାଙ୍କୁ କହିବ, ନାଇଁ ନା ନା ନା, ଚାଲ ଯିବା। ନାଇଁ ନାଇଁ, ସେ ନିଜେ ଆସିବ, ଆମେ ଯିବା ଦରକାର ନାହିଁ। ଗାଁ ଗହଳି କଥା ନା, ମୁଁ ସେମିତି ଏକ୍ଜାମ୍ପଲ। ଆଜିକାଲି ବଡ଼ ବଡ଼ ସହରରେ ଅଛି, ବାସ୍ ଏରୋପ୍ଲେନରେ ସେ ଆସୁଛି, ଫ୍ଲାଇଟରେ ଏରୋଡ୍ରମ୍ ଗଲେ ଏରୋପ୍ଲେନରେ ବାସ୍ ସିଏ ବାହାରକୁ ଆସିଲା ବେଳକୁ ଦେଖିଲେ। ସେଇଟାକୁ ମୁଁ କହୁନି, ସେଇଟାକୁ ବି କହିହବ ହେଲା। ଯେତେବେଳେ ଶୁଣିଲେ ପୁଅ ଆସିବ ଏଇ ଡେଟରେ, ତାହେଲେ ପ୍ରିୟ ବୃତ୍ତି, ଆନନ୍ଦ। ଦେନ୍ ବାପା ମା ଦି ଜଣ ଯାକ ଏୟାରପୋର୍ଟ ଗଲେ। ଯେତେବେଳେ ସେ ଜିନିଷ ପତ୍ର ଧରିକିରି ଆସୁଛି ତ ଦେଖୁଛନ୍ତି, ଏତେ ବଡ ମୋ ପୁଅଟା ଏତେ ବଡ ହେଇଗଲା, 10 ବର୍ଷ ପରେ ଆସୁଛି, ଛୋଟ ଥିଲା, ପାଠ ପଢିବା ପାଇଁ ଯାଇଥିଲା, +2 ପରେ ପାଠ ପଢିଲା, ଫେର ଚାକିରି କଲା, ତାପରେ ଆସିଲା। ଆଉ ଟିକେ ଯଦି ମିଶେଇଦବା, ବାହା ହେଇକି ଆସିଛି, ଆଚ୍ଛା, ଗୋଟେ ବିଦେଶୀ ଝିଅ, ଯାହା ହଉ ବିଦେଶୀ ଝିଅଟେ ଶାଢୀ ପିନ୍ଧିଛି, ତ ସିଏ ବୋହୂକୁ ବି ନେଇକି ଆସିଛି। ମୋଦ ବୃତ୍ତି ଯେତେବେଳେ ଦେଖୁଛନ୍ତି, ଆଉ ଯେତେବେଳେ ସେ ପ୍ରଣାମ କଲା, ତାକୁ ଯେତେବେଳେ ଆମେ ଭିଡ଼ି ଧରୁଛୁ, ତାର ମୁଣ୍ଡରେ ଶୁଙ୍ଘୁଛୁ, ସେ ହଉଛି ପ୍ରମୋଦ ବୃତ୍ତି, ଇନ୍ଦ୍ରିୟ ଭୋଗ, ଆଲିଙ୍ଗନ, ସ୍ପର୍ଶ, ପ୍ରମୋଦ ବୃତ୍ତି ହେଲା। ଯଦି କହିବ ତମେ ରସମଲାଇ ଖାଇବ, ରସମଲାଇ ସାଲେପୁରର ହଉ ବା ଭୁବନେଶ୍ୱର ପାଖରେ ଯୋଉଟା ଅଛି, ରସମଲାଇ ଖାଇବ, ବହୁତ ସଫ୍ଟ, ଶୁଣିକି ଯୋଉ ଆନନ୍ଦଟା ନା, ସେ ହଉଛି ପ୍ରିୟ। ଫେର ରସମଲାଇ ଆପଣଙ୍କ ଆଗକୁ ଆସିଗଲା, ମୋଦ, ଆଉ ହାତରେ ନେଇକି ମୁହଁରେ ରଖିଦେଲେ, ପ୍ରମୋଦ। ଆମର ପଟିଆଲା ଆଶ୍ରମ ବିଷୟରେ ଆପଣ ଶୁଣିଲେ, ପ୍ରିୟ, ଦେନ୍ ପ୍ରବେଶ କରିଦେଲେ, ରହେ ମୋଦ, ଏତେ ସୁନ୍ଦର ଆଶ୍ରମ, ସୁନ୍ଦର ସଫା ଅଛି, ବହୁତ ବଢିଆ ଅଛି। ଏ ଯେମିତି ଓଶୋରୁ ଗୋଟେ କଣ ପ୍ରୋଗ୍ରାମ ଥିବ କୋଉଠି ଗୋଟେ, ଏଇଠି ଗୋଟେ ରାତି ରହିବା ପାଇଁ ଆସିଥିଲେ ଗୃହସ୍ଥ ମାନେ। इतना साफ है आश्रम, बहुत ही सुंदर है, मंदिर बहुत बढ़िया है, हनुमान जी तो बहुत सुंदर। କାଲି ମୁଁ ପଠେଇଥିଲି ଆପଣଙ୍କୁ ଗ୍ରୁପରେ। ଆସୁ ଆସୁ କଣ ହେଇଗଲା? ମୋଦ। ଫିର ଏଇଠି ରହିବେ, ଏଠି ଆନନ୍ଦରେ ନେବେ, 2-3 ଦିନ ରହିବେ, ଶାନ୍ତ ବାତାବରଣ, ସନ୍ଧ୍ୟାବେଳେ ବହୁତ ବଢିଆ ଲାଗେ, ସକାଳେ ମଧ୍ୟ ବହୁତ ଭଲ ଲାଗେ, ଆନନ୍ଦ ତାନେ ପ୍ରମୋଦ। ତ ପ୍ରିୟ, ମୋଦ, ପ୍ରମୋଦ ଏ କାଠୁ ଆସେ? ଆନନ୍ଦମୟ କୋଷରୁ ଅନୁଭବ। ଏ ତିନିଟା ସ୍ତରରେ ଠିକ। ଏତତ୍ କୋଷ ପଞ୍ଚକମ, ଏହା ହିଁ ପଞ୍ଚକମ କୋଷ। ଠିକ। ଏବେ ନେକ୍ସଟ କଣ କହୁଛନ୍ତି ଦେଖନ୍ତୁ। ପଞ୍ଚକୋଷାତୀତ କୁହାହେଇଥିଲା, ମୁଁ ପଞ୍ଚକୋଷରୁ ନୁହଁ। ଅନ୍ନମୟ କୋଷ ଶରୀର ନୁହଁ। ଶରୀର ଧର୍ମ କଣ? ପତଲା, ମୋଟା, ଗୋରା, କଳା, ଛୋଟ, ବଡ, ଏ ଶରୀର ଧର୍ମ, ମୁଁ ନୁହଁ। ପ୍ରାଣମୟ କୋଷର ଭୋକ, ପ୍ୟାସ। ମନମୟ କୋଷର ମୁଁ ଅଶାନ୍ତ, ମୁଁ ଶାନ୍ତ, ସୁଖୀ, ଦୁଃଖୀ। ବିଜ୍ଞାନମୟ କୋଷର ମୁଁ ଜ୍ଞାନୀ, ମୁଁ ଅଜ୍ଞାନୀ, ମତେ ମାନ ଲାଗିଲା, ସମ୍ମାନ ଲାଗିଲା, ଅପମାନ ଲାଗିଲା। ଆନନ୍ଦମୟ କୋଷର ସୁଷୁପ୍ତିରେ ବିଶେଷତଃ ଅନୁଭବ ହୁଏ, ଜାଗ୍ରତରେ ମଧ୍ୟ ହୁଏ, ପ୍ରିୟ, ମୋଦ, ପ୍ରମୋଦ ବୃତ୍ତି ମାଧ୍ୟମରେ। ପାଞ୍ଚଟା ଯାକ ମୁଁ ନୁହଁ, ପଞ୍ଚକୋଷାତୀତ। ଏକ ଏକ୍ଜାମ୍ପଲ ଦଉଛନ୍ତି, ବୁଝଉଛନ୍ତି। ମଦୀୟಂ ଶରୀରಂ।
ମଦୀୟं ଶରୀରं।
ମଦୀୟାଃ ପ୍ରାଣାଃ।
ମଦୀୟାः ପ୍ରାଣାः।
ମଦୀୟಂ ମନଶ୍ଚ।
ମଦୀୟं ମନଶ୍ଚ।
ମଦୀୟା ବୁଦ୍ଧିଃ।
ମଦୀୟା ବୁଦ୍ଧିः।
ମଦୀୟମ୍ ଅଜ୍ଞାନମ୍ ଇତି।
ମଦୀୟम् ଅଜ୍ଞାନମିତି।
ସ୍ୱେନୈବ ଜ୍ଞାୟତେ।
ସ୍ୱେନୈବ ଜ୍ଞାୟତେ।
ତଦ୍ୟଥା ମଦୀୟତ୍ୱେନ ଜ୍ଞାତମ୍।
ତଦ୍ୟଥା ମଦୀୟତ୍ୱେନ ଜ୍ଞାତम्।
କଟକକୁଣ୍ଡଲମ୍।
କଟକକୁଣ୍ଡଲम्।
ଗୃହାଦିକମ୍।
ଗୃହାଦିକम्।
ସ୍ୱସ୍ମାଦ୍ ଭିନ୍ନମ୍।
ସ୍ୱସ୍ମାଦ୍ ଭିନ୍ନम्।
ତଥା ପଞ୍ଚକୋଷାଦିକମ୍।
ତଥା ପଞ୍ଚକୋଷାଦିକम्।
ସ୍ୱସ୍ମାଦ୍ ଭିନ୍ନମ୍।
ସ୍ୱସ୍ମାଦ୍ ଭିନ୍ନम्।
ମଦୀୟତ୍ୱେନ।
ମଦୀୟତ୍ୱେନ।
ଜ୍ଞାତମ୍ ଆତ୍ମା ନ ଭବତି।
ଜ୍ଞାତମ୍ ଆତ୍ମା ନ ଭବତି।
କେତେ ମଦୀୟಂ ଶରୀରମ, ମଦୀୟମ ମାନେ ମୋର, ଆମେ ମୋର ଶରୀର କହୁଛୁ, ଅନୁଭବ କରୁଛୁ ନା, ମୋର ଶରୀର, ମୋର ଶରୀର। ମଦୀୟା ପ୍ରାଣ, ମୋର ପ୍ରାଣ, ମୋର ପ୍ରାଣ ଠିକ ଚାଲିଛି, ମୋର ପ୍ରାଣ ଠିକ ଚାଲିନି। ମଦୀୟମ ମନ, ମୋର ମନ। ମଦୀୟା ବୁଦ୍ଧି, ମୋର ବୁଦ୍ଧି। ମଦୀୟ ଅଜ୍ଞାନ, ମୋର ଅଜ୍ଞାନ। ଆକୁ ଆମେ ଜ୍ଞାନ ବି କହିହବ, ମଦୀୟ ଜ୍ଞାନ, ମୋର ଜ୍ଞାନ। କିନ୍ତୁ ଅଜ୍ଞାନ କଥା ଆସିବ ଏବେ ଟପିକ ରିଏଲି ଅନୁସାରେ, କାରଣ ମନ ବୁଦ୍ଧି ଚାଲିଛି, ତାପରେ ଅଜ୍ଞାନ। ଆଉ ଆନନ୍ଦମୟ କୋଷରେ କଣ ଅଜ୍ଞାନ ଥାଏ? ଆନନ୍ଦମୟ କୋଷରେ ଅବିଦ୍ୟା, ସେଥିପାଇଁ ଅବିଦ୍ୟା ଅଜ୍ଞାନ ଇତି ସ୍ୱେନ ଜ୍ଞାତ, ମୁଁ ହିଁ ଜାଣୁଛି ନା। କହୁଛେ ଇଏ ଯୋଉ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ, ସବୁଠାରେ ମୁଁ ମୋର ଲଗାଉଛି। ମୋର ଆନନ୍ଦମୟ କୋଷ ଶରୀର, ମୋର ପ୍ରାଣ, ମୋର ମନ, ମୋର ବୁଦ୍ଧି, ମୋର ଅଜ୍ଞାନ। ସ୍ୱେନ ଜ୍ଞାତ, ମୋ ଦ୍ୱାରା ହିଁ ଜାଣି ହୁଏ ନା, ମୁଁ ହିଁ ଜାଣୁଛି। ଏବଂ କହୁଛନ୍ତି ତଦ୍ୟଥା, ଏବଂ ଆଚ୍ଛା ସେଇଠୁ ମୁଁ ଅଲଗା, ଯାହାକୁ ମୋର କହୁଛି ନା, ଏଇଟା ଗୋଟେ ସୂତ୍ର, ଯାହାକୁ ମୁଁ ମୋର କହୁଛି ସିଏ ମୁଁ ନୁହଁ, ସିଲ୍ ଲଗେଇ ଦିଅନ୍ତୁ। ମୋର ଘର, ଘର ମୁଁ ନୁହଁ। ମୋର ବସ୍ତ୍ର, ମୁଁ ବସ୍ତ୍ର ନୁହଁ। ମୋର ପତ୍ନୀ, ମୁଁ ପତ୍ନୀ ନୁହଁ। ମୋର ପତି, ମୁଁ ପତି ନୁହଁ। ମୋର ସେଟା। ମୋର ବାଳକ, ମୋର ପୁତ୍ର, ମୋର ପୁତ୍ରୀ, ମୋର ବେଟା, ମୁଁ ନୁହଁ। ଯାହାକୁ ଆମେ ମୋର କହିବା, ମୋର ଲ୍ୟାପଟପ୍, ମୋର ଘର, ମୋର ସବୁ, ମୁଁ ନୁହଁ। ମୁଁ ମୋର ଠାରୁ ଅଲଗା। ଅହମ ଏତେଷାಂ ମମ ଏତା ଏତେ। ତଦ୍ୟଥା ମଦୀୟତ୍ୱେନ ଜ୍ଞାତମ, ଠିକ ଏପରି ଭାବରେ କଟକ କୁଣ୍ଡଳ, ଯେମିତି କଟକ କୁଣ୍ଡଳ ଗୃହ ଆଦି ନିଜ ଠାରୁ ଅଲଗା, କଟକ କୁଣ୍ଡଳ ଗୃହ ଆଦି କମ ସ୍ୱସ୍ମାତ୍ ଭିନ୍ନମ। କଟକ ମାନେ ରିଏଲି ସୋନା କଟକ। ସେଥିପାଇଁ ଆମ ଯୋଉମାନେ କଟକ ନା, ସେମାନେ ଜାଣିବା ଦରକାର। ପୂର୍ବ କାଳରେ ବୋଧେ କଟକ ତାରକସି କାମ ହୁଏ ନା, ସେଇଠୁ କୁହାଯାଏ କଟକ ନାଁ ଶବ୍ଦ ସେ ସଂସ୍କୃତରୁ ଆସିଛି କଟକ। ଗୋଟେ ହଉଛି ସକଟାପୁରମ, ସକଟପୁରମ ଦକ୍ଷିଣ ଭାରତର ଗୋଟେ ଅଛି, ଶ୍ରୀଙ୍ଗେରୀ ପାଖରେ ସକଟାପୁରମ। ଇଏ ହଉଛି କଟକାପୁରମ, କଟକ ନଗରମ। କଟକ ମାନେ ଯୋଉଠି ସୁନା, କୁଣ୍ଡଲମ ସୁନା, ମୋର ସୁନା, ମୋର କୁଣ୍ଡଲ, ମୋର ଗୃହ ଆଦି ନିଜ ଠାରୁ ଅଲଗା। ତଦ୍ୟଥା ମଦୀୟତ୍ୱେନ ଜ୍ଞାତಂ କଟକ କୁଣ୍ଡଲಂ ଗୃହାଦିକಂ ସ୍ୱସ୍ମାତ୍ ଭିନ୍ନಂ ତଥା ପଞ୍ଚକୋଷାଦିକಂ ସ୍ୱସ୍ମାତ୍ ଭିନ୍ନಂ। ପଞ୍ଚକୋଷ ମଧ୍ୟ ମୋ ଠାରୁ ଅଲଗା। ମଦୀୟତ୍ୱେନ ଜ୍ଞାତମାତ୍ମା ନ ଭବତି। ଏସବୁ ମୋର, କିନ୍ତୁ ମୁଁ ନୁହଁ। ମଦୀୟତ୍ୱେନ ଜ୍ଞାତମ, ଏଇଟା ମୋର, ମୁଁ ଜାଣୁଛି ବି, ଜ୍ଞାତ ମାନେ ମୁଁ ଜାଣୁଛି, ଇଏ ମୋର ଅନୁଭବ ହଉଛି, କିନ୍ତୁ ଏଇଟା ମୁଁ ନୁହଁ। କାରଣ ଜ୍ଞାତା ଆଉ ଜ୍ଞାରେ ଭେଦ ଅଛି ନା। ଯୋଉଟା ମୁଁ ଜାଣୁଛି ସେଇଟା ମୋର ନୁହଁ। ଇଏ ହଉଛି ତାର ନିୟମ। ତ ପଞ୍ଚକୋଷାତୀତ ସନ୍। ଫିର ପ୍ରଶ୍ନ ହବ, କିନ୍ତୁ ମୁଁ କିଏ? ଏଗେନ୍ ମନେ ପକାନ୍ତୁ, ଆତ୍ମା କହ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାଦ ବ୍ୟତିରିକ୍ତ ପଞ୍ଚକୋଷାତୀତ ସନ୍ ଅବସ୍ଥାତ୍ରୟ ସାକ୍ଷୀ। ଏ ତିନିଟା ଯାକ ବତେଇଦେଲେ, ଆଉ ଗୋଟେ ରହିଲା ସଚ୍ଚିଦାନନ୍ଦ ସ୍ୱରୂପ ସନ୍। ଏଇଟାକୁ ବୁଝେଇବେ ବର୍ତ୍ତମାନ। ବର୍ତ୍ତମାନ ଯିବା ଆତ୍ମା, ଆତ୍ମା ବିଷୟରେ ବୁଝାଉଛନ୍ତି। ଆତ୍ମା ତର୍ହି କହ।
ଆତ୍ମା ତର୍ହି କହ।
ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା।
ସଚ୍ଚିଦାନନ୍ଦ ସ୍ୱରୂପଃ ଆତ୍ମା।
କହୁଛନ୍ତି ତାହେଲେ ଆତ୍ମା କଣ? ଆତ୍ମା କିଏ? ଆତ୍ମା କିଏ ବୁଝନ୍ତୁ ନା। ନା କହୁଛନ୍ତି ଆତ୍ମା ସଚ୍ଚିଦ ଆନନ୍ଦ ସ୍ୱରୂପ। ସେଇଠି ପରିଭାଷାରେ ବି ଥିଲା ସ୍ଥୂଳ ସୂକ୍ଷ୍ମ ଶରୀର କାରଣ ବ୍ୟତିରିକ୍ତ ପଞ୍ଚକୋଷାତୀତ ସନ୍ ଅବସ୍ଥାତ୍ରୟ ସାକ୍ଷୀ ସଚ୍ଚିଦାନନ୍ଦ ସ୍ୱରୂପ ସନ୍ ୟତିଷ୍ଠତି ସ ଆତ୍ମା। ତେଣୁ ଆତ୍ମା କିଏ ନା ସଚ୍ଚିଦାନନ୍ଦ ସ୍ୱରୂପ। ଆଚ୍ଛା, ଇଏ ଯୋଉ ଲକ୍ଷଣ ହଉଛି ଅନେକ ପ୍ରକାର ନା, ମୁଁ କହିଥିଲି ସ୍ୱରୂପ ଲକ୍ଷଣ। ସ୍ୱରୂପ ଲକ୍ଷଣ କଣ ନା ତତ୍ ଅଭିନ୍ନତେ ସତି ତଦ୍ ବ୍ୟାପକତ୍ୱ, ଅର୍ଥାତ୍ ଅଭିନ୍ନ ରହିକି ବତେଇବାଟା। ଯେମିତି ଏବେ ଆମ ଆଶ୍ରମର କଥା କହିବା କି ଇଏ ଚିନ୍ମୟ ଜାଗୃତି ପଟିଆଲା, ଇଏ ହଉଛି ଆଶ୍ରମ। କଣ ମନ୍ଦିର ଅଛି, ରୋଡ ପାଖରୁ ହିଁ ଜଣା ପଡିଯାଉଛି। ତଟସ୍ଥ ଲକ୍ଷଣ କଣ ନା ଯଦି 5ଟା ବେଳେ ଆସିବ ବର୍ତ୍ତମାନ, ତାହେଲେ ଅନେକ କାର ରହିବ। ଆଜି ଯେମିତି 9ଟାରୁ 10ଟା ଗୁରୁପାଦୁକା ପୂଜା ଅଛି, ତ ବହୁତ ଲୋକ ଆସିବେ, କାର ଥିବ। ଜାଣ ତମେ ଯଦି ଆସିବ ତାହେଲେ କାର ଯୋଉଠି ଥିବ ସେ ଆଗରେ ତଟସ୍ଥ ଲକ୍ଷଣ କହନ୍ତି। ସବୁବେଳେ କାରଟା ରହିବନି। କହନ୍ତିନି ଘର ଯଦି ମୋ ଘରଟା ଜାଣିବାକୁ ହେଲେ ନା ଗୋଟେ ବଳଦଟେ ବସିଥିବ, ଗୋଟେ ଇଏଟେ ମଇଁଷିଟେ ବସିଥିବ, ଗୋଟେ ଗାଈଟିଏ ଥିବ, ସିଏ ଉଠିକି ପଳେଇଯିବ ମଧ୍ୟ। ସେ ହଉଛି ତଟସ୍ଥ ଲକ୍ଷଣ।
ବା ମୋ ଘର ଆଗରେ ଗୋଟେ ଚମ୍ପା ଗଛ ଅଛି, ମୋ ଘର ଆଗରେ ଗୋଟେ ମଲ୍ଲି ଗଛ ଅଛି, କିଛି ଦିନ ପରେ କଟିଗଲା, ତଟସ୍ଥ ଲକ୍ଷଣ। କିନ୍ତୁ ଚମ୍ପା ଗଛ ଅଛି ବି ମଲ୍ଲି ଗଛ ଅଛି ବା କୌଣସି ଗୋଟେ ବରଗଛ ଅଛି, ସେଇଟାରେ ବସିବେନି, ତାକୁ ଛାଡିକି ଆଉ ଗୋଟେ ଯିବାକୁ ପଡିବ, ଚନ୍ଦ୍ର ଶାଖା ନ୍ୟାୟ। ଆଉ ନ ଇତି ନ ଇତି ମାନେ ନେହି, ନୁହଁ ନୁହଁ ନୁହଁ। ଏ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବ୍ୟତିରିକ୍ତ ଅଲଗା, ତ ତଟସ୍ଥ ଲକ୍ଷଣ ହେଇଗଲା। ଅବସ୍ଥାତ୍ରୟ ସାକ୍ଷୀ, ଇଏ ମଧ୍ୟ ତଟସ୍ଥ ଲକ୍ଷଣ। ପଞ୍ଚକୋଷାତୀତ, ପଞ୍ଚକୋଷରୁ ଅତୀତ, ତଟସ୍ଥ ଲକ୍ଷଣ। ପଞ୍ଚକୋଷରୁ ଦେଖାଉଛନ୍ତି ନା ଅଲଗା, କିନ୍ତୁ ନିର୍ଗୁଣ, ଗୁଣ ନାହିଁ, ନେତି ନେତି ଲକ୍ଷଣ। ଅତତ ବ୍ୟାବୃତ୍ତି, ଅତତ ବ୍ୟାବୃତ୍ତି, ଏଇଟା ନୁହଁ କୁହନ୍ତି। ଇଏ ହଉଛି ସ୍ୱରୂପ ଲକ୍ଷଣ। କଣ? ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା। ଏଇଠି ତିନିଟା ଶବ୍ଦ ହେଲା, ସତ୍ ଚିତ ଆନନ୍ଦ। ଏ ତିନିଟା ଶବ୍ଦରେ ତିନିଟା ଆତ୍ମା ନୁହଁ। ସତ ଗୋଟେ ଆତ୍ମା, ଚିତ୍ତ ଗୋଟେ ଆତ୍ମା, ଆନନ୍ଦ ଗୋଟେ ଆତ୍ମା। ଯେମିତି ଗୋଟେ ପିତାଙ୍କର ତିନିଟା ପୁଅ, ଜଣଙ୍କର ନାଁ ସତ, ଆଉ ଜଣଙ୍କର ନାଁ ଚିତ୍ତ, ଆଉ ଜଣଙ୍କ ନାଁ ଆନନ୍ଦ। ସଚ୍ଚିତ ଆନନ୍ଦ ତିନିଟା ପୁଅ। ନା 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 ନା, ଗୋଟିଏ ପୁଅ, ସେ ଗୋଟିଏ ପୁଅର ନାଁ ସଚ୍ଚିଦାନନ୍ଦ। ତେଣୁ ଆତ୍ମା ଗୋଟିଏର ହିଁ ସଚ୍ଚିଦାନନ୍ଦ। କିନ୍ତୁ ସତ୍ କଣ, ଚିତ କଣ, ଆନନ୍ଦ କଣ ବୁଝଉଛନ୍ତି। ସତ୍ କିମ୍?
ସତ୍ କିମ୍?
କାଳତ୍ରୟେପି ତିଷ୍ଠତି ଇତି ସତ୍।
କାଳତ୍ରୟେପି ତିଷ୍ଠତିତି ସତ।
ତିନି କାଳରେ ଯୋଉଟା ରହୁଛି ତାହା ହଉଛି ସତ୍। ତ୍ରିକାଲେ ଅପି ଅବାଧିତ ବସ୍ତୁମ ସତ୍ୟମ, ଅନାରୋପିତକାରମ ସତ୍ୟମ। ଅର୍ଥାତ୍ ଯାହା ଉପରେ ଆରୋପିତ କରିହବନି, ଯିଏ ଆରୋପିତ ହବନି, ଯିଏ ରୂପ ନୁହଁ, ସେ ହଉଛି ସତ୍। ଯିଏ ତିନି କାଳରେ ରହୁଛି, ଅତୀତରେ ଥିଲା, ବର୍ତ୍ତମାନରେ ଅଛି, ଭବିଷ୍ୟତରେ ରହିବ, ସେ ହଉଛି ସତ୍। ତ୍ରିକାଲେ ଅପି କାଳତ୍ରୟ ଅପି ତିଷ୍ଠତି। ଚିତ୍ତ କଣ କହୁଛନ୍ତି? Simple simple. ଚିତ୍ତ କିମ୍?
ଚିତ୍ କିମ୍?
ଜ୍ଞାନ ସ୍ୱରୂପମ୍।
ଜ୍ଞାନ ସ୍ୱରୂପଃ।
ହଁ, ଜ୍ଞାନ ସ୍ୱରୂପ।
ଜ୍ଞାନ ସ୍ୱରୂପଃ।
ତ ଜ୍ଞାନ ସ୍ୱରୂପ ଏଇଟା। ଯଦି ସ୍ୱରୂପମ ଲଗେଇଦେବେ ତାହେଲେ ଜ୍ଞାନମ ସ୍ୱରୂପମ ନପୁଂସକ ଲିଙ୍ଗ। ଜ୍ଞାନ ସ୍ୱରୂପ କହିଲେ ପୁଲ୍ଲିଙ୍ଗ ହେଲା। କାରଣ ଆତ୍ମା ପୁଲ୍ଲିଙ୍ଗ ସେଇ ଦୃଷ୍ଟିରୁ, ବ୍ରହ୍ମ ନପୁଂସକ। ଯଦି ସଚ୍ଚିଦାନନ୍ଦ ବ୍ରହ୍ମ କୁହାଯିବ, ସତ୍ୟ ଚିତ ଆନନ୍ଦ ସବୁ ଆନନ୍ଦମ ସତ୍ୟମ ଜ୍ଞାନମ ଏମିତି ଆସିବ। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ସେଠି ଚେଞ୍ଜ ହେଇଗଲା। ସତ୍ୟମ ଜ୍ଞାନମ, ଏଇଠି ଜ୍ଞାନ ସ୍ୱରୂପ ପୁଲ୍ଲିଙ୍ଗରେ କହୁଛନ୍ତି। ତ ଜ୍ଞାନ ସ୍ୱରୂପ ଏଇଟା। ଇଏ କୌଣସି ବସ୍ତୁର ଜ୍ଞାନ ବା ବସ୍ତୁର ଅଜ୍ଞାନ ଉପରେ ନିର୍ଭର ନୁହଁ। ନଲେଜ ଇଟସେଲ୍ଫ ଜ୍ଞାନ ସ୍ୱରୂପ, ଚୈତନ୍ୟ କନସିୟସନେସ। फिर आनंद। आनंद कह?
ଆନନ୍ଦଃ କଃ?
ସୁଖ ସ୍ୱରୂପ।
ସୁଖ ସ୍ୱରୂପଃ।
ସୁଖ ସ୍ୱରୂପ, ସୁଖର ଯେତେ ସବୁ ସୁଖ ଅଛି ନା, ତାର ଗନ୍ତା ଘର ଇଏ ଆନନ୍ଦ। ସୁଖ ରାଶି ତ୍ରୈଲୋକ ସୁପାଶି, ଭଗବାନ ରାମଙ୍କର ନାଁ ସୁଖ ସ୍ୱରୂପ। ଏବଂ ସଚ୍ଚିଦାନନ୍ଦ ସ୍ୱରୂପମ। ହଁ, ପଢିବା। ଏବଂ ସଚ୍ଚିଦାନନ୍ଦ ସ୍ୱରୂପମ।
ଏବଂ ସଚ୍ଚିଦାନନ୍ଦ ସ୍ୱରୂପಂ।
ସ୍ୱାତ୍ମାନಂ ବିଜାନୀୟାତ୍।
ସ୍ୱାତ୍ମାନଂ ବିଜାନୀୟାତ୍।
ଏଇ ଭାବରେ ଆତ୍ମାକୁ, ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମାକୁ ଜାଣିବା ଦରକାର। କୋ ଆଣିବା? ପ୍ରଥମେ ଯୋଉଟା ଲେଖା ହେଇଛି, ଏଇଟା ତତ୍ତ୍ୱ ବିବେକ ଟପିକଟା ସରିଲା, ସେକେଣ୍ଡ ଟପିକ।
ଫାର୍ଷ୍ଟ ଟପିକ ସାଧନ ଚତୁଷ୍ଟୟ, ସେକେଣ୍ଡ ଟପିକ ତତ୍ତ୍ୱ ବିବେକ, ଏବେ ଥାର୍ଡ ଟପିକ ଆରମ୍ଭ ହବ ଜଗତର ରଚନା, ସୃଷ୍ଟି, ସୃଷ୍ଟି ମୀମାଂସା। ତତ୍ତ୍ୱ ମୀମାଂସା ହେଇଗଲା, ବର୍ତ୍ତମାନ ସୃଷ୍ଟି ମୀମାଂସା। ଏବଂ ସଚ୍ଚିଦାନନ୍ଦ ସ୍ୱରୂପମ, ଏଇଟା ହିଁ ସଚ୍ଚିଦାନନ୍ଦ ସ୍ୱରୂପକୁ ଏମିତି ଜାଣିବା ଦରକାର। ସ୍ୱାତ୍ମାନ, ନିଜ ରୂପରେ ଯୋଉ ସଚ୍ଚିଦାନନ୍ଦ ସ୍ୱରୂପ ବ୍ରହ୍ମ, ଯୋଉଟା କୁହାଯାଇଥିଲା ନିତ୍ୟମ ନିତ୍ୟ ବସ୍ତୁ ବ୍ରହ୍ମ ତଦ୍ ବ୍ୟତିରିକ୍ତମ ସର୍ବମ ଅନିତ୍ୟମ, ସେ ହିଁ ଆତ୍ମା ରୂପରେ କହୁଛନ୍ତି। ଆତ୍ମା ରୂପରେ ଜାଣିବା ଉଚିତ। ଏତିକି କହିକି ବନ୍ଦ କରିଦେଲେ। ମନେ ରଖିଥାନ୍ତୁ, ପ୍ରଥମ ଏଇ ଯୋଉ ସେକେଣ୍ଡ ଚାପ୍ଟର, ସେକେଣ୍ଡ ଯୋଉ ଟପିକ ଷ୍ଟାର୍ଟ ହେଇଥିଲା ତତ୍ତ୍ୱ ବିବେକ, ଷ୍ଟାର୍ଟରେ ତତ୍ତ୍ୱ ବିବେକ କହ, ଷ୍ଟାର୍ଟିଂରୁ ଆତ୍ମା ସତ୍ୟମ ତତ୍ ଅନ୍ୟତ୍ ସର୍ବମ ମିଥ୍ୟା ଇତି। ତ ଆତ୍ମା ଯୋଉ ସତ୍ୟ ସଚ୍ଚିଦାନନ୍ଦ, ତାକୁ ଆତ୍ମା ରୂପରେ ଜାଣ। ତତ୍ତ୍ୱ ବିବେକ ସମାନ ସମାପ୍ତ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି।